ମନେ ଥିବ, ଏତେ ବଡ଼ ସିରିଜ ଆପଣ କରିଛନ୍ତି।
ମାଲିକ, ଆସୁନ ଟିକେ ଜଗାକୁ ମାଗଣା ଦେଖେଇ, 22 ମାଛ ବୁଲେଇ, ସୁନାର ଗୌରାଙ୍ଗ ବୁଲେଇ। ଆ ନନାରେ ଖଜା ଦୋକାନ ଦାଣ୍ଡରେ ଅଛି, ଟିକେ ଖୁଆଇକି ଯିବ, ଟଙ୍କା 2ଟା ଦବ, କ'ଣ ହଉଛ ଆୟ ଏ?
ହରବାବୁ, ଗ୍ୟାଙ୍ଗସ୍ ଅଫ୍ ପୁରୀକୁ ଆସିବା। ବ୍ୟକ୍ତିଗତ ଭାବରେ ମୁଁ ଆପଣଙ୍କର ଗୋଟିଏ ପ୍ରଶଂସକ ହେଲି ଗ୍ୟାଙ୍ଗସ୍ ଅଫ୍ ପୁରୀରୁ। ତା ପୂର୍ବରୁ ମୁଁ କେବଳ ହର ରେଥଙ୍କୁ ଚିହ୍ନୁଥିଲି, ଇଏ ଜଣେ ଆକ୍ଟର। ବୋଧହୁଏ ମୁଁ ଆପଣଙ୍କୁ ବେଶୀ ଦେଖିନଥିବି। ଗ୍ୟାଙ୍ଗସ୍ ଅଫ୍ ପୁରୀ ସତରେ ଆପଣଙ୍କର ଜୀବନକୁ ବଦଳେଇ ଦେଲା କି?
ଏହା ପରିବର୍ତ୍ତନ ଆଣିଲା କି ମାନସ ବାବୁ ସେଇ ଗ୍ୟାଙ୍ଗସ୍ ଅଫ୍ ପୁରୀ ଦେଖିକି ମତେ ଚିହ୍ନି ପାରିଲେ।
ମୁଁ ନିମିତ୍ତ ମାତ୍ର ହର
ତ ଆପଣଙ୍କ ଭଳିଆ ଅନେକ ସେମିତି ଅନେକଙ୍କ ହୃଦୟରେ ମୁଁ ଆଉ କିଛି ଅଧିକା ଯୋଡ଼ି ହେଇଗଲି, ସେଇଟା ମୋ ପାଇଁ ପରିବର୍ତ୍ତନ ଆସିଲା।
ସତରେ ଆପଣ ଯୋଡ଼ି ହେଲେ ସେଥିରେ?
ହଁ, ନିହାତି ସତରେ ଯୋଡ଼ି ହେଲେ। ମତେ ଫେସବୁକରେ କମେଣ୍ଟରେ ବି ଏବେ ଯାଇ ଲେଖୁଛନ୍ତି, ଜୟ ଜଗନ୍ନାଥ ନିଲୁନା। ତ ନିଲୁନା ସେ ନାଁଟା ଗୋଟେ ଯୋଉ କହୁଛନ୍ତି, ଯୋଉଠି ଗୋଟେ ନାଁ ଆସେ, ମାନେ ଲୋକଙ୍କ ଗୋଟେ ମନେ ରଖିଛନ୍ତି।
ଅନେକ ପ୍ରଶ୍ନ ତ ପଚାରିବି। ସେ ସିରିଜର ଯଦି ପୁରୀ ଭାଷାରେ ଟିକେ ଡାଇଲଗ ଗୋଟେ ଆପଣ କହିବେ, ବହୁତ ଖୁସି ଲାଗିବ ହର ବାବୁ। ବହୁତ ବଢିଆ ବଢିଆ ଡାଇଲଗ, ସେ ପୁରୀର ଲାଙ୍ଗୁଏଜ ମୁଁ ଏବେ ବି ଭୁଲି ପାରୁନି।
ସେ ଡାଇଲଗ ଗୁଡ଼ା ତ ମନେ ନାହିଁ, ସେଇଭଳିଆ କଥା ଆଉ ଗୋଟେ କହିବାକୁ ଚେଷ୍ଟା କରିଛି।
ଯେକୌଣସି ଗୋଟେ ଲାଇନ ଯଦି କହିଦେବେ, ଗୋଟେ ବି ଲାଇନ ତ ଆପଣଙ୍କର ମନେ ଥିବ, ଏତେ ବଡ ସିରିଜ ଆପଣ କରିଛନ୍ତି।
ଏ ମାଲିକ, ଆସୁନ ଟିକେ ଜଗାକୁ ମାଗଣା ଦେଖେଇ, 22 ମାଛ ବୁଲେଇ, ସୁନାର ଗୌରାଙ୍ଗ ବୁଲେଇ। ଆ ନନାରେ ଖଜା ଦୋକାନ ଦାଣ୍ଡରେ ଅଛି, ଟିକେ ଖୁଆଇକି ଯିବ, ଟଙ୍କା 2ଟା ଦବ, କ'ଣ ହଉଛ ଆୟ ଏ ମାଲିକ?
ପୁରୀ ଭାଷା ଶିଖିବା ପାଇଁ କେତେ ଦିନ ଲାଗିଲା ଆପଣଙ୍କୁ?
ପ୍ରତିବର୍ଷ ହବିଷ ହେଲା ବେଳେ ମୋ ଆଈ ସହିତ ସେ କୁମାର ପୂର୍ଣ୍ଣିମା ବେଳକୁ ପୁରୀ ଯାଏ, ପୁଣି କାର୍ତ୍ତିକ ପୂର୍ଣ୍ଣିମାକୁ ଯାଏ। କିଛି ଦିନ ଏସ୍ କଲେଜର ଷ୍ଟୁଡେଣ୍ଟ, ବାପା ବି ପୁରୀରେ କିଛି ଦିନ ଚାକିରି କରୁଥିଲେ। ଏଇ ଯିବା ଭିତରେ ଯେତିକି ଯାହା ଅବଜର୍ଭ କରିଛି ଆଉ।